କୁଞ୍ଜବିହାରୀ ମଠ କେଉଟ ସାହିରେ ପବିତ୍ର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଗତ 16 ତାରିଖରୁ ଆରମ୍ଭ ହୋଇ 22 ତାରିଖ ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କୁ ଝୁଲଣ ଯାତ୍ରା ଚାଲିଥିଲା। ଏହି ଉତ୍ସବରେ ଶତାଧିକ ଭକ୍ତଙ୍କ ସାମିଲ ହେବାର ଦେଖାଯାଇଥିଲା। ଉତ୍ସବ ମୁଖର ଏହି ଯାତ୍ରାରେ ପୁରୁଷଙ୍କ ସମେତ ବହୁ ମହିଳା, ଶିଶୁମାନେ ଯୋଗ ଦେଇଥିଲେ। ଝୁଲଣ ଯାତ୍ରା ନିମନ୍ତେ ସ୍ୱତନ୍ତ୍ର ପୂଜା ନୀତି ଆରମ୍ଭ ହୋଇଥିଲା। ଶ୍ରୀ ରାଧାକୃଷ୍ଣଙ୍କୁ ଫଳ, ପୁଷ୍ପ, ଧୂପ, ଦୀପ ପ୍ରଦାନ କରାଯାଇ ଭଜନ ସଂକୀର୍ତ୍ତନ କରାଯାଇଥିଲା। ଭକ୍ତ ଝୁଲଣରେ ଶ୍ରୀ ରାଧାକୃଷ୍ଣଙ୍କୁ ଝୁଲେଇ ଆତ୍ମବିଭୋର ହୋଇଥିଲେ। ନୀତି ସମ୍ପନ୍ନ ବେଳେ ମହିଳାମାନେ ଗୀତ ଗୋବିନ୍ଦ ଛନ୍ଦ ବୋଲି ଶ୍ରୀମନ ବୃନ୍ଦାବନ ଧାମର ଲୀଳାମୃତ ପାନ କରିଥିଲେ। ଶ୍ରୀ ରାଧାକୃଷ୍ଣଙ୍କୁ କ୍ଷୀରସର ପୋଳି, ମିଠାପାନ, ମାଲପୁଆ, ପୋଡ଼ପିଠା ନିତ୍ୟ ଭୋଗ ଲାଗି ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମଠ କମିଟି ତରଫରୁ ମହାଡମ୍ବର ଯତ୍ନ ସହକାରେ ଝୁଲଣ ଯାତ୍ରା ପ୍ରସ୍ତୁତି କରିଥିଲେ। ମଠ କମିଟି ରଘୁନାଥ ପାତ୍ର, ଗୋପବନ୍ଧୁ ବିଷୋୟୀ, ଡକ୍ଟର ରାଧାନାଥ ବେହେରା, ତ୍ରିବିକ୍ରମ ନନ୍ଦ, ଭରତ ପ୍ରଧାନୀ, କୃଷ୍ଣା କୃଷ୍ଣଚନ୍ଦ୍ର ଦାସ, ଦୁର୍ଗା ପ୍ରସାଦ ସାହୁ, ରଶ୍ମିଦେବୀ ପାତ୍ର, ବିନୋଦିନୀ ପାଣିଗ୍ରାହୀ, ପୁଷ୍ପାଞ୍ଜଳି ବେହେରା, ନଳିନୀ ସହ ଅନ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରତିଦିନ ଭକ୍ତଙ୍କ ନିମନ୍ତେ ଅନ୍ନଭଣ୍ଡାର ବ୍ୟବସ୍ଥା କରାଯାଇଥିଲା। ଝୁଲଣରେ 7 ଦିନ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଶ୍ୱାଳଙ୍କ ରିପୋର୍ଟ, ନବରଙ୍ଗପୁର।